ବାରମ୍ବାର ପଚାରିଲେ, ନାମଟା କହିଦିଅ। ଶୁଣିଲନି ମୋ କଥା। କିଏ ତମକୁ ବଞ୍ଚେଇବ ଲୋ ଝିଅ? କିଏ ତମକୁ ବଞ୍ଚେଇବ? ମୁଁ ତ ଗୋଟେ ସାମାନ୍ୟ ନୌକର, ମୁଁ ଗୋଟେ ସାମାନ୍ୟ ଚାକର, କଣ ତମକୁ ସାହାଯ୍ୟ କରିବି ମା? କେବଳ ଅର୍ଜୁନ ହିଁ ଚାହିଁଲେ ତମକୁ ଉଦ୍ଧାର କରିପାରିବେ। କେହି ଆଉ ତମକୁ ପଡୁ କିଏ ତମକୁ ବଞ୍ଚେଇ ପାରିବେ ନାହିଁ।
ପଢୁ ପଢୁ ଦୂତବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର ଦୂତ ହେ ଜନମ ହେବାର।
ମରିଯିବ, ମରିଯିବ।
ବଡ଼ ଘରେ ଦୂତ ହେ। କର୍ମହୀନ, ଯେତେ କହିଲେ ମନ୍ଦ ବୁଦ୍ଧି, ଯେତେ ବୁଝାଇଲେ ମନ୍ଦ ବୁଦ୍ଧି, ଆଖି ମଳି କ୍ରନ୍ଦନ କଲେ ସୁଦ୍ଧା, ତୋ ଲୁହରେ ବସୁଧା ଭାସିଗଲେ ସୁଦ୍ଧା, ତୃତୀୟ ପାଣ୍ଡବ ଅର୍ଜୁନ ତୋତେ କଦାପି କ୍ଷମା ଦେବ ନାହିଁ।
ପାଚିବ ତୁନି ପଡେ। ଏ ଯୋ ଲୁହ ନ କନ୍ଦେଇ ମାଇ ପିଲାଟାକୁ ରକତ କନ୍ଦାଉଛୁ, ପୋଛି ପହରି ହେଇଯିବୁ।
କାନ୍ଦୁ। କିଛି ହବନି।
ଚାରି ଡାଳ ଛିଡି ପଡିବ।
କିଛି ହବନି।
ମାଦିଳି ଗଡ ଗଡାଇବ।
କିଛି ହବନି।
ତୋଳ ପାଇସିଆର ପିଲା।
କିଛି ହବନି।
ରକତ ଖିଆର, ରକତ ଖିଆ। ତୋ ବୋପା 22 ଦାନ୍ତରେ ରକତ। ଏ ଯୋଉ ରାତି ଅଧରେ ମାଇ ପିଲାଟାକୁ ବାନ୍ଧିକିରି ହଟା ହଟା କରୁନ, ଓଡାକ ଭଲ ନାହିଁ।
ଭଲ।
ପିଲାର ଉସୁରୁ ନିଶାସ ପଡିବ।
କିଛି ମଲେ।
ମଲେ ମଢ ଏକା। ତମେ ଯଦି ମଲେ ମଢ ନ ହବ, ମତେ ପଚାରିବ।
ମଲେ ମଲେ ସମସ୍ତେ ମଢ ହଉଛନ୍ତି।
ନାଇଁ ନାଇଁ, ହଉଛନ୍ତି, ତମେ ହେଲେ ହବ।
ମୁଁ ମଧ୍ୟ ମଢ ହେବି, ଇଏ କି ବଡ କଥା?
କିନ୍ତୁ ତମ ମଢ ସହଜରେ ପଡିବନି, ତମ ମଢ ସହଜରେ ପଡିବନି।
କି?
ଏ ଯୋଉ ମାଇ ପିଲାଟାକୁ କନ୍ଦଉନ, ତମ ମଢ ସହଜରେ ପଡିବନି।
ହଁ। ସହଜରେ ପଡିବନି?
ତମ ମଢକୁ ଗେଞ୍ଜଣା ବାଡିରେ ଗେଞ୍ଜି ଲାଗା ତମେ ପଡିବ।
କିଏ ଗୋଟେ ଏମିତି ଅଣ୍ଡ୍ରା ପିଲାଟା ଅଛି ଯେ ମୋ ମଢକୁ ଗେଞ୍ଜଣା ବାଡିରେ ଗେଞ୍ଜି ଦବ? ତୁ ତିନି ଚାରି ଫିଡ଼ିଆ ମୋ ମଢକୁ ଗେଞ୍ଜଣା ବାଡିରେ ଗେଞ୍ଜି ଦବୁ ମତେ? ଗେଞ୍ଜିଲା ବେଳକୁ ମୁହଁଟା ଗୋଟେ ଦାନ୍ତ ମାରି 32,000 ଖସିକି ତଳେ ପଡିଯିବ ରେ ପୁଅ। ଛତିଆ ହେଇକି ପଡିଥିବୁ ତୁ ଆଗେ। କଣ ମୁଁ?
ତମେ ତ ମରିଯାଇଥିବ, ଆଉ ନାତ କୁଆଡେ ମାରିବ?
ମାତ୍ର ମୁଁ ମରିକିରି ପଡିଥିବି, ଇଏ ମଲା ଏଣ୍ଡାକୁ ଗୋବର ସଙ୍ଗଉଛି, ମୁଁ ମଲେ ଇଏ ଗେଞ୍ଜି ଦବ। ତୁ ଏମିତି କ୍ଷତ୍ରିୟ ଟାକିଆ।
କେତେ ଲୋକ ଗେଞ୍ଜିଲ?
କେତେ ଲୋକ ଏମିତି ପିନ୍ଧିଲୁଣି ନା? କେତେ ଲୋକ ଗେଞ୍ଜିଲୁଣି? କେତେ ଲୋକ? ହରେ, ମୁଁ ଦୋଷୀ ହେଲି ମାଝି ପାଖରେ, ତୁ ଏମିତିଆ ପିଲା।
ମରିଯିବ ଆଜ୍ଞା।
ମରିଯାଉ ସିଏ, ମରିଗଲେ ସୁଧା ତାକୁ ଚିନ୍ତା ନାହିଁ ତ ମତେ।
କହିଦିଅ ମା, ମରିଯିବ ମା। ଆରେ ନାରୀ ବର ବିହିଲି ଅଛି ଯାହା
କର୍ମେ ତୋର, ଆରେ ନାରୀ ବର
ବିହିଲି ଅଛି ଯାହା
କର୍ମେ ତୋର, ଆରେ ନାରୀ ବର।
ନିଶାର୍ଧ
ବନ୍ଧନା ହୋଇଲୁ,
ନିଶାର୍ଧ
ବନ୍ଧନା ହୋଇଲୁ,
ଚିହ୍ନିଲେ ତୋତେ
ଧନୁର୍ଧର, ଆରେ ନାରୀ ବର।
ନାରୀ କୁଳେ ମାଲୋ
ହେଲୋ ଜାତ,
ସ୍ୱାଧୀନ
ହେଲା ତୋର ଚିତ୍ତ।
ନାରୀ କୁଳେ ମାଲୋ
ହେଲୋ ଜାତ,
ସ୍ୱାଧୀନ
ହେଲା ତୋର ଚିତ୍ତ।
ଜନ୍ମ କାଳେ ପିତା
ଯୌବନରେ ଭର୍ତ୍ତା,
ଜନ୍ମ କାଳେ ପିତା
ଯୌବନରେ ଭର୍ତ୍ତା,
ବୃଦ୍ଧା କାଳେ ରକ୍ଷା
କୁମରର, ଆରେ ନାରୀ ବର।
ପରୀକ୍ଷକ,
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ?
ଛୋଟ ତୁଣ୍ଡରେ ବଡ କଥା କହୁଛି।
କଣ କହୁଛୁ?
ନୌକର ଲୋକ ହେଲେ ମଧ୍ୟ ମୋ କଥାଟା ମାନ।
କଣ?
ମାଇ ପିଲାଟାକୁ ଛାଡି ଦିଅ।
ଛାଡ଼ିବିନି।
ଛାଡି ଦିଅ।
ଛାଡ଼ିବିନି।
ଛାଡିବନି?
ଛାଡ଼ିବିନି।
ଯଦି ଛାଡିବନି, ଯଦି ସେ ମରି ହଜିଗଲା, ସେ ପାପରେ ଆଉ ମୋର ଭାଗ ନାହିଁ।
ହଁ, ମରିଯାଉ, ମରିଯାଉ।
ମରିଯିବ।
ସେଥିରେ ଗୋଟେ କି ପାପ?
କି ପାପ?
କି ପାପ?
ଇଏ ଗୋଟେ ସ୍ତ୍ରୀଟାକୁ ବନ୍ଧନ କଲ, ମରିଗଲେ ପାପ ଜାଣିନ?
କିଛି ପାପ
ପାପ କିଛି ନାହିଁ।
ପାପ ଧର୍ମ ମୁଁ ଜାଣୁ
ପାପର ସଂଜ୍ଞା କିଛି ଜାଣିନ?
ନାହିଁ।
ଧର୍ମ କିଛି ଜାଣିନ?
ନାହିଁ।
ଭଲ ମନ୍ଦ କିଛି ଜାଣୁନ?
ନାହିଁ।
ଶାସ୍ତ୍ର କଣ ଲେଖା ଜାଣିଛ?
କଣ?
ଆହାର ନିଦ୍ରା ଭୟ ମୈଥୁନ୍ୟ ସମାନ ଏତଦ ପଶୁଭିଃ ନରାଣାଂ ଧର୍ମ ହି ତେଷାମଧିକ ବିଶେଷ ଧର୍ମ ହି ବିନା ପଶୁଭିଃ ସମାନ।
ତାର ଭାବାର୍ଥ?
ଆହାର ନିଦ୍ରା ଭୟ ମୈଥୁନ୍ୟ। ଆହାର ବୋଲେ ଖାଇବା।
ଖାଇବା।
ଆମେ ଖାଉଛେ, ପଶୁ ଖାଉଛେ।
ଖାଉଛୁ।
ଆମେ ନିଦରେ ଶୋଉଛେ, ପଶୁ ମଧ୍ୟ ନିଦରେ ଆମ ପାଖରେ ଭୟ ଅଛି, ପଶୁ ପାଖରେ ଭୟ ଅଛି।
ଶୋଉଛି। ଭୟ ଅଛି।
ଆମ ପାଖରେ ମୈଥୁନ କାମ ଶକ୍ତି ଅଛି, ପଶୁ ପାଖରେ ମଧ୍ୟ ମୈଥୁନ କାମ ଶକ୍ତି ଅଛି।
ଅଛି।
ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
କାହିଁକି?
ଆମେ ତ ଖାଉଛେ, ସିଏ ତ ଖାଉଛି।
ସେ ତ ଖାଉଛି।
ଆମର ଆଖି କାନ ନାକ ପାଟି ଅଛି, ତାର ତ ସବୁ ଅଛି।
ଅଛି।
ଅଥଚ ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
କାହିଁକି କହୁଛନ୍ତି?
ନା ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ବି ସମାନ।
ମାନେ?
ମଣିଷ ଜନ୍ମ ପାଇକି ଯେ ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଦିଟା କଥା ଜାଣିପାରେ, ସିଏ ହଉଛି ପଶୁ ସହିତ ସମାନ।
କଣ? ଏ? ମୁଁ ତା ବୋଲି ମୁଁ ପଶୁ?
ତମେ ପଶୁଠୁ ଆହୁରି ହୀନିମାନ।
ହଁ। ତ
ଆରେ ପଶୁ ମଧ୍ୟ ଧର୍ମ ଅଛି।
ପୁଣି ପଶୁଠୁ ହୀନମାନ।
ଆଉ ନାହିଁ?
କଣ?
ହଇ ହେ, ତାକୁ ପଶୁ କାହିଁକି କୁହାଗଲା?
କାହିଁକି?
ଗୋଟେ ଗାଈ ଦାମ୍ବୁଟି ଜନ୍ମ କରୁଛି, ଦାମଡ଼ା ହେଇସାରିଲା ପରେ ସେ କଣ କରୁଛି? ଯୋଉ ମାଠୁ ଜନ୍ମ ହେଇଥାଉଛି ସେ ମାକୁ ଆଗ ଆଉଥରେ ହରଣ କରୁଛି। ଯଦି ଧର୍ମ ପାପ ଜାଣିଥାନ୍ତା ମାକୁ ହରଣ କରନ୍ତା କି? ଧର୍ମ ପାପ ଜାଣିନି ବୋଲି ଯୋଉ ମାଠୁ ଜନ୍ମ ହଉଛି, ଯୋଉ ଗାଈଠୁ ବାଛୁରୀ ଜନ୍ମ ହଉଛି, ବଡ ହେଇସାରିଲା ପରେ ସେ ମାକୁ ଆଗ ଆଉଥରେ ହରଣ କରୁଛି। ଯେହେତୁ ସେ ଧର୍ମ ପାପ ଜାଣିନି ବୋଲି ସେ କଥାଟା ସିଏ କରୁଛି।
ଆଚ୍ଛା।
ପଶୁ କର୍ମ କରିବା ଯୋଗୁଁ ତାକୁ ପଶୁ ବୋଲିକିରି କୁହାଯାଇଛି। ଡଙ୍ଗାରେ ଖାଉଛି, ସେଇଠି ଖାଉଛି, ସେଇଠି ଏକା ଝାଡା ବସୁଛି। ଯଦି ଭଲ ମନ୍ଦ ଜାଣିଥାନ୍ତା ଖାଇବା ସ୍ଥାନରେ ଝାଡା ବସନ୍ତା କି? ସେ ଜାଣିପାରୁନି ବୋଲି ଯୋଉଠି ଖାଉଛି ସେଇଠି ଏକା ଝାଡା ବସୁଛି। ନା ନାହିଁ? ଗୋଟେ ମଣିଷକୁ ପାଠ ପଢେଇଲେ ପାଠ ପଢି ପାରିବ?
ହଁ।
ଗୋଟେ ଗାଈକି ପାଠ ପଢେଇଲେ ପାଠ ପଢି ପାରିବ?
ନା।
ହରେ କୃଷ୍ଣ ନାମ ଘୋଷିଲେ ଘୋଷି ପାରିବ?
ନା।
ନା ନାହିଁ କରିପାରିବ? ଗୋଟେ ମଣିଷ ପାଖରେ ଭଗବାନ ଯୋଉ ଜ୍ଞାନ ଦେଇଛନ୍ତି, ଯୋଉ ଶକ୍ତି ଦେଇଛନ୍ତି, ପଶୁ ପାଖରେ ସେ ଶକ୍ତି ନାହିଁ। ସାରା ଜୀବନ ଜନ୍ମ ହେଲାଠୁ ତାଙ୍କର ଗୋଟିଏ ଆକ୍ସନ କେବଳ ରହିବ, ଗୋଟିଏ ପ୍ରକାର ପ୍ରକୃତି ରହିବ। ମାଙ୍କଡ ଜନ୍ମ ହେଲା, ଜନ୍ମ ହଉ ହଉ ଫଳମୂଳ ଖାଇବ ଯେ ତାର ଡିଆଁ ପ୍ରକୃତି ମଲାଗଲା ପର୍ଯ୍ୟନ୍ତ ସେ ଗଛ ଡାଳରେ ଡେଇଁବା ବ୍ୟତୀତ ତାର ଆଉ କିଛି ବଦଳିବ ବଦଳୁଛି କି ଆଜ୍ଞା?
ନାହିଁ।
ନାହିଁ। ଗାଈ କି ଗୋରୁ, ଗାଈ କ୍ଷୀର ଦେଲା, ମଲା ପର୍ଯ୍ୟନ୍ତ ସେ ଗୋଟିଏ ଗୁଣ। ବଳଦ ହଳ ବାନ୍ଧିଲା, ମଲା ପର୍ଯ୍ୟନ୍ତ ସେ ଗୋଟିଏ ଗୁଣ। ଆଉ କଣ ପରିବର୍ତ୍ତନ ହବ କି ତାର? ନାହିଁ। କିନ୍ତୁ ମଣିଷର ଛୋଟ ପିଲା ସମୟରେ ଗୋଟେ ପ୍ରକାର ଗୁଣ ଥାଉଛି, ଆଉ ଟିକେ ବଡ ହେଲା ପରେ ଆଉ ଟିକେ ଗୋଟେ ଗୁଣ ବଦଳୁଛି, ଆଉ ଟିକେ ବଡ ହେଲା ପରେ ଆଉ ଟିକେ ଗୋଟେ ଗୁଣ ବଦଳୁଛି। ଦେଖନ୍ତୁ, ଗୋଟିଏ ମଣିଷର ଆମର ଛଅଟା, ଗୋଟେ ପ୍ରତ୍ୟେକ ମଣିଷର ଛଅ ପ୍ରକାର ଅବସ୍ଥା, ଛଅଟା ଅବସ୍ଥା ଅଛି ଆମର। ପ୍ରଥମ ଅବସ୍ଥା କଣ? ମାତୃଗର୍ଭ। ଗୋଟେ ଗୋଟେ କଥା ଜ୍ଞାନ ଶିକ୍ଷା ଗୁଡାକ ଗର୍ଭ ଜ୍ଞାନ କଥା, ତତ୍ତ୍ୱ ଜ୍ଞାନ କଥା। ତତ୍ତ୍ୱ ଜାଣିଲେ ତୋଟେ ଭ୍ରାନ୍ତି ଭବସାଗରରୁ ଯେମିତି ହୋ ହା କରିଦା ପଳେଇବା, ସେଇଟା କିଛି ନାହିଁ। ଏତିକି ଭିତରେ କିଛି ଗୋଟେ ଭଲ କଥା ଟିକେ ଆମେ ଆଲୋଚନା କରିଥିବା, ଯୋଉଟା କି ମଣିଷ ସମାଜ ଶିଖିବ।
ଶିଖିବି।
ଶିଖିବା ଜିନିଷଟା ଅଛି କଣ?
କଣ?
ପ୍ରତ୍ୟେକ ମଣିଷର ଛଅଟା, ମନୁଷ୍ୟର କେବଳ ଅଛି, ଗୋରୁ ଗାଈର ନୁହଁ।
ହଁ।
ମନୁଷ୍ୟର ଛଅଟା ଅବସ୍ଥା ଅଛି।
କଣ?
ପ୍ରଥମ ଅବସ୍ଥା ହଉଛି ମାତୃଗର୍ଭ।
ମାତୃଗର୍ଭ।
ମାତୃଗର୍ଭ ଉପରେ ଆମେ କିଛି ନାହିଁ, ଖାଲି ଗୋଟିଏ ପ୍ରକାର ଥିଲେ, ମୁଦାମୁଦି ହେଇକିରି କେବଳ 72 ନାଡି ଭିତରେ ବନ୍ଧା ହେଇକିରି ପୂଜ ରକ୍ତ ଭିତରେ ଥିଲେ, ସେଇଠି କିଛି କରିବାର ଆକ୍ସନ କିଛି ନଥିଲା।
ନଥିଲା।
ଥିଲା କି?
ନାହିଁ।
ସେଇଟା ହେଲା ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥା ଭିତରେ ସଂସାରକୁ ଆସିଲେ, ଜନ୍ମ ହେଲେ। ସଂସାରକୁ ଆସିଲା ପରେ କୁଆଁ କୁଆଁ କାନ୍ଦିଲେ, ଗୋଟେ ପଟେ ପଡି ରହିଲେ, ଏପଟେ ଗଡ଼ିଲେ, ସେପଟେ ଗଡ଼ିଲେ, ମା ଯୋଉଟା କହିଲା ସେଇଟା କଲେ।
ହଁ।
ତା ବ୍ୟତୀତ ଆଉ କିଛି ନା। ମା କି ବାପା ଯୋଉଟା ଶିଖେଇଲେ ସେ କଥାଟାକୁ ଆମେ ନିଜର ବୁଦ୍ଧି ସେତେବେଳେ ପର୍ଯ୍ୟନ୍ତ ଆମର ହେଇପାରିଲା ଜଣଙ୍କୁ ଅନୁକରଣ କରିକି ଆମେ ସେଇଟା ଶିଖିଲେ, ସେଇଟା ହେଲା ଆମର ଦ୍ୱିତୀୟ ଅବସ୍ଥା।
ଶିଖିଲେ। ନାହିଁ। ଆଚ୍ଛା।
ଜନ୍ମ ହେଲା ପରେ ଯୋଉ ଛୋଟ ପିଲା, ତାପରେ ଟିକେ ଯେତେବେଳେ ବଡ ହେବା, 5 ବର୍ଷଠୁ 10 ବର୍ଷ 15 ବର୍ଷ ଭିତରେ ଆଉ ଟିକେ ବଦଳିଲେ, ସେତେବେଳେ ନା ଖେଳ ବୁଲ ନିଜ ବୁଦ୍ଧିରେ କିଛି ଆମେ କରିଲେ ନା ନାହିଁ, ପାଠ ପଢିଲେ, ଜ୍ଞାନ ଶିକ୍ଷା ହେଲା, ଟିକେ ଟିକେ ଆମେ ବଡ ହେଲେ।
ହଁ।
ସେଟା ହେଲା ତୃତୀୟ ଅବସ୍ଥା।
ଆଚ୍ଛା।
ଚତୁର୍ଥ ଅବସ୍ଥା ଆସିଲା କଣ ନା, ଯେତେବେଳେ ଭେଣ୍ଡିଆ ହେଲେ, 20 ବର୍ଷ ହେଇଗଲା, ମନ ଭିତରେ କାମ ବାସନା ଜାଗ୍ରତ ହେଲା। 15 ବର୍ଷ ପର୍ଯ୍ୟନ୍ତ ଏ ବାସନାଟା ନଥାଏ। 15ଠୁ 20 ବର୍ଷ ହେଇଗଲେ ସେଠୁ ମୋବାଇଲ ଫୋନ ଧରିକିରି ଏ ପିଲାକୁ ସେ ପିଲାକୁ ଆଖି ପକେଇବା, ଲମ୍ପଟିଆ ସ୍ୱଭାବ କରିବା। ଦେଖନ୍ତୁ, ଗୋଟେ ଆକ୍ସନ ବଦଳୁଛି। ଏଇଟା କି ନିରାଟ ସତ ଜିନିଷ ଯୋଉଟା ମନୁଷ୍ୟ ପାଖରେ ଅଛି, ଗୋରୁ ଗାଈ ପଶୁ ପାଖରେ ସେ କଥାଟି ଯେତେବେଳେ କି ବଦଳିବ, ଏଇଟା ହେଲା ଚତୁର୍ଥ ଅବସ୍ଥା, ତାର ଆକ୍ସନ ବଦଳିଯିବ।
ନାହିଁ।
ନା ନାହିଁ, ସେସବୁ କାମ ବାସନାରେ ଖାଲି ଜଡ଼ିତ ହବ।
ଆଚ୍ଛା।
ତାପରେ ବିବାହ ହେଇଯିବ, ଘର ସଂସାର ହେଇଗଲା, ପୁଅ ଝିଅ ଯୋଡ଼େ ତିନିଟା ହେଇଯିବ। ତାପରେ ସେଇଠୁ ଲାଗିବ ପଇସା ଚିନ୍ତା, ଝିଅ ପଠେଇବି ଶାଶୁଘର, ସେଇଠୁ ପଇସା କୁଆଡୁ ଆଣିବି? ନା ନାହିଁ, ଏଇଟା ହେଲା ପଞ୍ଚମ ଅବସ୍ଥା। ଏଇଟା ଧନ ରୋଜଗାର କରିବା ପର୍ଯ୍ୟନ୍ତ, ଗୋଡ଼ ହାତ ପଡିବା ପର୍ଯ୍ୟନ୍ତ ଏଇଟା ଲାଗିଲା ପଞ୍ଚମ ଅବସ୍ଥାରେ ଧନ ରୋଜଗାର କରିବି। ରାତି ଦିନ ଆଉ ରାତିରେ ଶୋଇବାକୁ ନାହିଁ କି ଦିନ ବେଳା ଖାଇବାକୁ ନାହିଁ।
ଆଚ୍ଛା।
କାମ କରିବି କେମିତି, ଖାଲି ପଇସା ଆଣିବି, ଏ ଚିନ୍ତା ଲାଗିଲା ସେଠୁ।
ଆଚ୍ଛା।
ନା ନାହିଁ, ସେଇଠୁ ଷଷ୍ଠ ଅବସ୍ଥା ଯେତେବେଳେ ବି ଗୋଡ଼ ହାତ ପଡିଯିବ, ଆଖିକି ଦେଖାଯିବନି, ପାଟି ଜାଡୁ ବାନ୍ଧିଦବ, ଗୋଟିଏ ଘରେ ପଡି ରହିଥିବା ଷଷ୍ଠ ଅବସ୍ଥା ଶେଷକୁ ଛଅଟା ଅବସ୍ଥା ଆସିଲା ଯେ ହେ ଭଗବାନ, ଏ ଜୀବନ କେମିତି ଆଉ ଥରେ ଯିବ, କଷ୍ଟ ଲାଗିବ।
ହଁ।
ଇଆଡେ ପୁଅ ବୋହୂରୁ ଲାଞ୍ଛନା, ଇଆଡେ ବାଡ ପଡୁଥିବ, ଇଆଡେ ପୁଅ ବୋହୂ ଠାରୁ ଲାଞ୍ଛନା ମିଳୁଥିବ। ଯୋଉ ବାପା ମା ଯୋଉ ମା ପେଟରେ ଧରିଥିବ ପିଲାଟାକୁ, ସେତେବେଳେ କି ପେଟ ଭିତରେ ପିଲାଟା ନାତ ମାରିଲେ ମା ହସୁଥିବ, ମୋ ପୁଅ ଖେଳୁଛି ବୋଲିକିରି। ଯେତେବେଳେ କି ବୁଢୀ ହେଇଯିବ, ସେ ପୁଅ ବୋହୂଠୁ ନାତ ଗୋଇଠା ଖାଇଲେ ସେସବୁ ସେ ମାର ଆଖିରୁ ଧାର ଧାର ଲୁହ ବୋହିବ। ନା ନାହିଁ?
ହଁ।
ଯୋଉ ମା ପେଟରେ ଯେତେବେଳେ ପିଲାଟା ଥିବ, 7 ମାସ 8 ମାସ ହେଲେ ମା ପେଟରେ ଥାଇକିରି ପିଲା ଯେତେବେଳେ ନାତ ମାରିବ, ସେତେବେଳେ ମା ଖୁସି ହୋଇଥିବ ଯେ ମୋ ପିଲା ଖେଳୁଛି ମୋ ପେଟ ଭିତରେ।
ଆଚ୍ଛା।
ଯେତେବେଳେ ମା ସେତେବେଳେ ନାତ ମାରିଲେ ଆନନ୍ଦ ହଉଛି ପେଟ ଭିତରେ ଥିଲା ସମୟରେ। ଯେତେବେଳେ ସେ ମା ବୁଢୀ ହେଇଯିବ, ଆଉ ଗୋଡ ହାତ ଚଳିବନି, ପୁଅ ବୋହୂ ସେସବୁ ନାତ ଗୋଇଠା ତାକୁ
ମାରିବେ।
ମରୁନି କି ହଗି ମୁତକିରି ଘାଣ୍ଟି ସନ୍ତୁଳି ଦେଲାଣି, ବୁଢୀ ମରୁନି କି ଜିଉନି ବୋଲିକିରି କହିବେ, ସେସବୁ ହାତ ଗୋଡ ଧରିକିରି ପିଣ୍ଡାକୁ ଝିକି ଦେବେ। ସେତେବେଳେ ବଡ କଷ୍ଟ।
ଏଠି ବୁଢୀ ଉଠି ପାରୁନଥିଲା, ଉଠେ।
ନା ନାହିଁ, ତେଣୁକରି ପ୍ରତ୍ୟେକ ମଣିଷର ଛଅଟା ଅବସ୍ଥା ଅଛି।
ଦାଣ୍ଡକୁ ଛିଡି। ଆଚ୍ଛା।
ହେଲେ ଯୋଉଟା କି ପଶୁ ପାଖରେ ସେ କଥାଟି ନାହିଁ।
ନାହିଁ।
ଏଣୁ କରି ଆଜ୍ଞା, ମନୁଷ୍ୟ ଜନ୍ମ ପାଇକି ଯଦି ଆମେ ଏତିକି ଭଲ ମନ୍ଦ କିଛି ଜାଣିପାରିବାନି, ଖାଲି ହାତ ଗୋଡ ଚାରିଟା ହେଇଗଲେ ମଣିଷ କାହିଁକି ମଣିଷ ଜନ୍ମଟା ଦେଇଛି?
କଣ? କାହିଁକି?
ମଣିଷ ଜୀବନର ଲକ୍ଷ୍ୟଟା କଣ?
ଲକ୍ଷ୍ୟ କଣ?
ଏ ସଂସାରକୁ ଆମେ ଆସିଥିଲେ କଣ ପାଇଁ?
କଣ ପାଇଁ କହ।
ଖାଲି ପଶୁ ଭଳି ଖାଇ ପିଇକିରି ଶୋଇବାକୁ
ନା।
ଅନେକ ଜନ୍ମ ପୁଣ୍ୟ ଫଳେ, ହେ ପୁଣ୍ୟ ଫଳେ, ମାନବ ଜନ୍ମ ମହୀତଳେ, ହେ ମହୀତଳେ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଅନେକ ଜନ୍ମ ପୁଣ୍ୟ ଫଳ। ଏ ପୂର୍ବ ଜନ୍ମରେ ଆମେ କୋଉ ଜନ୍ମ ପାଇଥିଲେ ସେ କଥା କିଏ କହିପାରିବେ? ଜାଣିଛେ? ପୂର୍ବ ଜନ୍ମରେ କି ଜନ୍ମ ହେଇଥିଲେ? ମଣିଷ ହେଇଥିଲେ କି କୁକୁର ହେଇଥିଲେ କି ଘୁଷୁରୀ ହେଇଥିଲେ, ନାଙ୍ଗୁଡିଆ ପୋକ ହେଇଥିଲେ କି ଦେବତା ହେଇଥିଲେ, ସେ କଥା କିଏ ଜାଣି। ମଲା ପରେ ମଧ୍ୟ, ଏ ଦେହ ଛାଡିଲା ପରେ କୋଉ ଜନ୍ମ ପାଇବା ଆମେ ସେ କଥା ମଧ୍ୟ କିଏ କହିପାରିବା
ନାହିଁ।
ଏ ମଲା ପରେ ମଧ୍ୟ କୋଉ ଜନ୍ମ ପାଇବା ଆମେ ସେ କଥା କିଏ କହିପାରିବା
ନାହିଁ।
କିନ୍ତୁ ଭାଗବତରେ ଲେଖା ହେଇଛି, ଇଏ ଭାଗବତ ବାଣୀ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ପୂର୍ବ ଜନ୍ମରେ ପୁଣ୍ୟ କର୍ମ କରିଥିଲେ ବୋଲିକିରି ଏ ମଣିଷ ଜନ୍ମଟା ମିଳୁଛି।
ମହିତଳେ।
କୁକୁର ଜନ୍ମ ପାଉଛି, ବାର ଦ୍ୱାର ବୋଲିକିରି ଅଇଁଠା ଖାଇଲେ ଦିନ ସରୁଛି। ଘୁଷୁରୀ ଜନ୍ମ ପାଇଲା, ପଙ୍କରେ ଶୋଇଲା, ବିଷ୍ଠା ଖାଇଲେ ଦିନ ସରୁଛି। ନାଙ୍ଗୁଡିଆ ପୋକ ହବ, କୃମିକୀଟ ଜନ୍ମ ପାଇବା, ନର୍କ ଦର୍ଶନ। ଆଉ କୋଉଠି ଆଜ୍ଞା ନର୍କ ବୋଲି ନାହିଁ। ଆମେ ଯୋଉଟା ଭାବୁଛେ 84 ନର୍କ ଅଛି, କୋଉଠି 84 ନର୍କ ଅଛି ଆଜ୍ଞା? 84 ନର୍କ କୁଣ୍ଡ କୋଉଠି ନାହିଁ ନା। ସ୍ୱର୍ଗ ନରକ ବେନିବାଣୀ ଏହା ମୁଁ ଏକ ଧର୍ମ ଜାଣି। ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ। ମଣିଷ ଜନ୍ମ ପାଇଲେ ସ୍ୱର୍ଗ ସୁଖ ପାଇଲେ, କୁକୁର ଜନ୍ମ ପାଇବା, ନାଙ୍ଗୁଡିଆ ପୋକ ହବା, ବିଷ୍ଠାର ପୋକ ହବା, ସେଇଠି ଆଜ୍ଞା ନର୍କରେ ଆମେ ଏ ଜୀବାତ୍ମା। ଏ ଆତ୍ମା ଛାଡିଲା ପରେ ଯୋଉ ମଣିଷ ଶରୀରଟା ମିଳିଛି ଆମକୁ, ସେସବୁ କୁକୁର ଶରୀରଟି ମିଳିବ, ଘୁଷୁରୀ ଶରୀରଟି ମିଳିବ, କୀଟ ପତଙ୍ଗ ହେଇକି ଜନ୍ମ ହେବା 84 ଲକ୍ଷ ଯୋନିରେ। ଏଣୁକରି 84 ନର୍କ ବୋଲି କୁହାଯାଇଛି।
କଣ କଣ 84?
ଏ ଜୀବାତ୍ମା 84 ନର୍କ କାହିଁକି 84 ନର୍କ କୁହାଗଲା? 84 ନର୍କ କଣ ନା 84 ଲକ୍ଷ ଯୋନି ଏ ପୃଥିବୀରେ ଆମେ ସଂସାର ଭିତରେ ଭ୍ରମଣ କରୁଛେ।
କାହିଁକି? 84 ଲକ୍ଷ?
84 ଲକ୍ଷ।
ଆଚ୍ଛା, କିପରି?
କଠୋପନିଷଦରେ ଲେଖା ହେଇଛି। ଜ୍ଞାନ ଶିକ୍ଷା ଶୁଣିବାକୁ ଗଲେ ହବ ନାହିଁ ବୋଲି ହୋ ହୋ କରି ମୁଁ ହେଲେ ମଧ୍ୟ ଟିକେ ଶୁଣନ୍ତୁ। ଆପଣ ଭାରତରେ ଆଜି ନହେଲେ କାଲି ବାୟା ଆସିବ, ଭଣ୍ଡବକର ଛକର ଏମିତି ମୁଁ ନହେଲେ କାଲି ଆଉ ଗୋଟେ ବାୟା ଆଇବ, ସେ କଥାଟି କରିବ। କିନ୍ତୁ ଏଟା ସତ ପୁରାଣ, ଟିକେ ଶୁଣ, ମିଛ ପୁରାଣ ନାହିଁ। ମଣିଷ ଜୀବନଟା କାହିଁକି କଣ ଖାଲି ଯୋଉ ଭଣ୍ଡବକର ଶୁଣିବାକୁ?
ଏଇଥିପାଇଁ ଦେଇଛନ୍ତି, କେଡେ ବଡ ଜ୍ଞାନ ଟିକେ ଦେଇଛନ୍ତି। ଗୋଟେ ସତ କଥାଟି କହିବି, ଟିକେ ଶୁଣ ଆଜ୍ଞା। ଏ ବାବୁ ତ ବୁଢା ବାବୁ ହେଲେଣି, ଇଆଡେ ପୁରାଣ ଶୁଣୁନାହାନ୍ତି, ସିଆଡେ ପୁରା ତମେ ଇଆଡେ ଆଉ ଗୋଟେ ମିଟିଂ ଲଗେଇଛ। ମୁଁ କାହିଁକି ବକ ବକ ହଉଛି? ଏଗୁଡାକ ବାସ୍ତବ କଥା ଯାହା କହୁଛି, ଯେତିକ ଗାଇବି ସବୁ ମିଛ ପୁରାଣ। ଏଇଟା ଯୋଉ କହୁଛି ଖାଣ୍ଟି ସତ ପୁରାଣଟା କହୁଛି, ଟିକେ ଶୁଣ। ଏ ମଣିଷ ଆମେ 84 ଲକ୍ଷ ଯୋନି କଣ କଣ ଭ୍ରମିଛେ ଆମେ, କଠୋପନିଷଦରେ ଲେଖା ହେଇଛି।
କିପରି?
ସ୍ଥାବର ବିଂଶ ଲକ୍ଷକ 9 ଲକ୍ଷକ ଜଳଜ କୁର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା।
ଆଚ୍ଛା।
ତିର୍ଯକ 30 ଲକ୍ଷ ଚତୁର୍ଲକ୍ଷଣ ବାନର ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ।
ଆଚ୍ଛା।
ସ୍ଥାବର ବିଂଶ ଲକ୍ଷକ ଆମର ଯୋଉ ଜୀବାତ୍ମା ଅଛି ଶରୀରରେ।
ହଁ।
ଆଉ ମୁଁ ବୋଲେ କିଏ ଆଜ୍ଞା? ମୁଁ ବୋଲେ କିଏ? ଏତେବେଳେ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇଲେ ଆମେ ନିଜକୁ ନିଜେ ଆମେ ଚିହ୍ନି ପାରିଲେ ଚିହ୍ନିଛେ ଆମେ?
ନାହିଁ। ନା।
ନିଜକୁ ନିଜେ ଚିହ୍ନିଛେ?
ନା।
କେଉଁଠାରେ ଥିଲୁ ଜୀବ, କରିବୁ ବା କିସ, ଏ ଦେହାନ୍ତରେ ଏ ଦେହ କେଉଁଠି ହୋଇବ ପ୍ରକାଶ? କୋଉଠି ଥିଲୁ ତୁ, କୋଉଠିକି ଆସିଲୁ? ଏ ଜୀବାତ୍ମା ଆମେ ଜଣକୁ ପଚାରିବା ତୋ ନାଁଟି କଣ? ସେ କହୁଛି ମୋ ନାଁ ଶ୍ୟାମ, ସେ କହୁଛି ମୋ ନାଁ ଦାମ, କିଏ କହୁଛି ମୋ ନାଁ ରାମ। ମତେ ପଚାରିବ ତୋ ନାଁଟା କଣ ନା, ମୁଁ କହୁଛି ମୋ ନାଁଟା ସନ୍ତୋଷ ପାଢୀ। ତୋ ଘର କୋଉଠି? ଆପଣ କହିବେ ପାତ୍ରପୁର। କିଏ କହିବେ ମୋର ସପଙ୍ଗ, କିଏ କହିବ ମୋ ଘର ଚିକିଟି। ଆମେ ଠିକଣା ଦଉଛୁ ନା ନାହିଁ? ମତେ ପଚାରେ ତୋ ଘରଟା କୋଉଠି? ମୁଁ କହୁଛି ମହାନଳା ପାଟପୁର। ଗୋଟା ଭୁଲ ଠିକଣା ଆମେ ଦଉଛୁ। ମୁଁ ସନ୍ତୋଷ ପାଢୀ ନାହିଁ, ମୁଁ ସନ୍ତୋଷ ପାଢୀ ନାହିଁ, ମୋ ଶରୀର ହଉଛି ସନ୍ତୋଷ ପାଢୀ, ଏ ଦେହଟା ହଉଛି ସନ୍ତୋଷ ପାଢୀ। ଏ ଦେହଟା ମୋର, ଏ ଦେହଟା କଣ ପୂର୍ବରୁ ଥିଲା କି? ମାତୃ ଗର୍ଭରେ ଥିଲା ସମୟରେ ସନ୍ତୋଷ ପାଢୀ ନାଁଟା ଥିଲା କି? ଆପଣଙ୍କ ନାଁଟା ରାମ କି ଦାମ ଯୋଉଟା ମା ଗର୍ଭରେ ଥିଲା ସମୟରେ ସେ ନାଁଟା ଥିଲା କି? ମା ଗର୍ଭରୁ ଆସିଲା ପରେ 21 ଦିନ କି ମାସକ ପରେ ବାପା ମା ଗୋଟେ ନାଁଟି ଦଉଛନ୍ତି ଆମକୁ ପରିଚୟ ଜାଣିବା ପାଇଁ। ଦେହଟା ପଳେଇଲା ପରେ, ମୁଁ ମରିଗଲା ପରେ ସନ୍ତୋଷ ପାଢୀ କହିବ କି ଆଉ? ଏ ଶରୀରଟାର ପରିଚୟ ସନ୍ତୋଷ ପାଢୀ ହଉଛି ଶରୀରର ପରିଚୟ, କିନ୍ତୁ ମୁଁ ନୁହଁ, ମୁଁ ହଉଛି ଆତ୍ମା। ଯୋଉ ଆତ୍ମାର ମୃତ୍ୟୁ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ, ଗୀତାରେ ଭଗବାନ କହିଛନ୍ତି ଶସ୍ତ୍ର ଛିଡେଇ ପାରିବନି, ଅଗ୍ନି ପୋଡି ପାରିବନି ଆକୁ। ଏ ଜୀବ ଯିବାର ନିକଟ ନେଇ ସଞ୍ଚୟୀ ଅନ୍ୟ ଘଟେ। ଆତ୍ମାର କେବେ ମୃତ୍ୟୁ ନାହିଁ।
ନାହିଁ।
ଏ ଦେହ ଛାଡିଲା ପରେ ଆତ୍ମା ଆଉଥରେ ଯିବ ଅନ୍ୟ ଜାଗାରେ, ଆଉଥରେ ଜନ୍ମ ହବ। ଆମେ କହୁଛେ ମରୁଛି କିଏ ଆଜ୍ଞା? ମୁଁ ମରୁଛି? ମୁଁ ମରୁନି କେବେ। ଏ ଶରୀର, ଏ ଶରୀରର ଘଟି ପର୍ଦ ଘଟ ପରିବର୍ତ୍ତନ କୁହାଯାଉଛି
ମୃତ୍ୟୁ। ଆଚ୍ଛା।
ଅସଲ ରହସ୍ୟଟା ତଳ ପର୍ଯ୍ୟନ୍ତ ଆମେ ଜାଣିନେ। ଆମେ ଘରର ଠିକଣା ଆସିବ ହେ, ଡାକିଦେବି ବାୟାକୁ ଡାକିଦେବି, ଆଇଲେ ସେ ଯୋଉ ଖାଲି ସାହିତ୍ୟ ସଂସ୍କୃତ ଯାହା କହିଦ ଶୁଣିଦେଲେ ଟିକେ ମୁଣ୍ଡ ଶାନ୍ତି, କାନ ପବିତ୍ର ହେଇଯିବ।
ଶାନ୍ତି ହେଇଯିବ।
ମା ଭଉଣୀର ଯୋଉ ଭଣ୍ଡବକର ଛକର ଗୋଟେ ଶୁଣିବା ପାଇଁ ଅନେଇ ଥାଉଛନ୍ତି କେତେ ଖାଲି ବୋଲେ ସତେ କି ଆମେ ଏ କଥାଟି ଜାଣିନେ କି? ଗୋଟେ ରେକେଟ ଡ୍ୟାନ୍ସ ଦେଖିବାକୁ ଆଗ୍ରହ ହଉଛି। କାହିଁକି ଆଗ୍ରହ ହଉଛି? ଆଜି ଭାରତରେ ଆସି କିଏ ଲୋକ ଦେଖିବାକୁ ନାହାନ୍ତି, 50ଟା ଲୋକ ବସିଛ। ଯଦି ଆନ୍ଧ୍ରାରୁ ଯଦି ରେକେଟ ଡ୍ୟାନ୍ସ ଆସିଥାନ୍ତା ଏଠି ଚାଳ ବାଡ଼ ଜାଗା ହୁଅନ୍ତାନି। କାହିଁକି ଜାଗା ହେନ୍ତାନି ବୋଲେ ଆମେ ଘରେ ଆମ ବାପା ମା, ଆମର ମା 12 ହାତିଆ ଲୁଗା ପିନ୍ଧୁଛି, କିନ୍ତୁ ଯୋଉ କାର୍ଡ ରାଇରି ପିନ୍ଧିକିରି ଚାଖିଟିକିଆ ଡ୍ରେସ ପିନ୍ଧିକି ରେକେଟ ଡ୍ୟାନ୍ସ ଦେଖିଲେ ଆମର ମା ଭଉଣୀ ଯଦି ଲଙ୍ଗଳା ହେଇକି ଦେଖିବା ଭଲ ଲାଗିବ ଆମକୁ? ନିଜେ ଚିନ୍ତା କରୁ ଦଉନାହାନ୍ତି। ବୋଲେ ଘରେ ଯୋଉ ରେକେଟ ଡ୍ୟାନ୍ସ ପିନ୍ଧିଲେ ଚାଖିଡ଼ିକିଆ ଡ୍ରେସ ପିନ୍ଧିବେ, ସେଇଟା ଦେଖିବାକୁ ଆଗ୍ରହ ଲାଗୁଛି ଆମକୁ। ବୋଲେ ଘରେ ତ ଆମର ମା ମାଉସୀ ତ ଆମର ତ ପିନ୍ଧିଥିବେ ନା 12 ହାତିଆ ଲୁଗା, ଉଲଗ୍ନ ଅବସ୍ଥା ଦେଖିପାରୁନେ। ତେଣୁକରି ଚାଖିଟିକିଆ ଲୁଗା ପିନ୍ଧିକି ରେକେଟ ଡ୍ୟାନ୍ସ ଦେଖିବାକୁ ସମସ୍ତଙ୍କର ଆଖି ଚତିକି ପବିତ୍ର ହେଇଯିବ। ତତେ କହିବ ସେ କରୁଛନ୍ତି କରୁଛନ୍ତି ଆଜ୍ଞା, ଗୁଡାକ ବାସ୍ତବ କଥା। ମଣିଷ ଦିନେ ଆଉ ଥରେ ଶରୀର ଛାଡିବ, ଦିନେ ନର୍କରେ ମାଟିରେ ମିଶିଯିବ। କଣ ପାଇଁ ଆସିଛି ଏ ଜୀବାତ୍ମା, କରିବ କଣ ସଂସାରକୁ ଆସିଛେ ଆମେ? ଯୋଉ ଜ୍ଞାନ ଟିକେ ଶିଖ ଆଜ୍ଞା। ଏ ଜିନିଷ ହଉଛି ବାସ୍ତବ କଥା ଯୋଉଟା କି କହୁଛି। ତେଣୁକରି ଆମେ ସଂସାର ଭିତରେ ଗଛ ବୃକ୍ଷ ହେଇକରି 20 ଲକ୍ଷ ଜନ୍ମ ହେଇଛେ, 9 ଲକ୍ଷ ଚ ପତଙ୍ଗା ମଶା ମାଛି କୀଟ ହେଇକରି ଆମେ 9 ଲକ୍ଷ ଜନ୍ମ ହେଇଛେ, 20 9
29।
ତିର୍ଯ କୁର୍ମିଣା ରୁଦ୍ର ଲକ୍ଷ ଚ କୁର୍ମି କୀଟ ହେଇକରି ଆମେ 11 ଲକ୍ଷ ଜନ୍ମ ହେଇଛେ। ଏ ଯୋଉ ଦଶୀ ପୋକ ନାଙ୍ଗୁଡିଆ ପୋକ ହେଇକରି କେତେ ହେଲା?
ହଁ। 40।
20 9 29 11 40। 10 ଲକ୍ଷ ଚ ପତଙ୍ଗା 10 ଲକ୍ଷ ଚ ଜଳଜ ବୋଲେ ଜଳଚର ପାଣି ମାଛ କଇଁଚ ବେଙ୍ଗ ସାପ 10 ଲକ୍ଷ ଜନ୍ମ ହେଇଛେ।
50। 50।
ତିର୍ଯକ 30 ଲକ୍ଷ ଚ ପଶୁ ଜନିରେ ଆମେ ଜନ୍ମ ହେଇଛେ 30 ଲକ୍ଷ।
80।
ଚତୁର୍ଲକ୍ଷଣ ବାନର ମାଙ୍କଡ ହେଇଛେ 4 ଲକ୍ଷ।
84।
ଏ 84 ଲକ୍ଷ ଯୋନି ଭ୍ରମିବା ପରେ ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ। ଶେଷକୁ ମଣିଷ ଜନ୍ମଟା 2 ଲକ୍ଷ ମିଳୁଛି। କୋଉ କୂଳରେ ଜନ୍ମ ହେବା, ବ୍ରାହ୍ମଣ କି ହାଡି କି ଚଣ୍ଡାଳ କି କୋଉ କୂଳରେ ଜନ୍ମ ହେବା ମଧ୍ୟ ଆମେ ସେ କଥା କିଏ ଜାଣିନେ।
କର୍ମ ଫଳ ନେଇକିରି ଯେମିତି କର୍ମ କରିବା, ଭଗବାନ ସେ ପ୍ରକାର ଫଳଟି ଦେବେ ଆମକୁ। ଭଲ କର୍ମ କରିଥିଲେ ଦେବତା କି ମଣିଷ ହେଇକିରି ଜନ୍ମ ହେବା, ପାପ କର୍ମ କରିଥିବେ ଆଉ ଥରେ କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକିରି ଆମେ ଏକା ଜନ୍ମ ହେବାକୁ ପଡିବ। ଆଉ ଲକ୍ଷ୍ୟ କୋଉଠି ନାହିଁ। ଏଣୁ କରି ମୁଁ ଆପଣଙ୍କୁ କାହିଁକି ଏ କଥାଟା କହୁଛି?
କାହିଁକି?
ଗୁଡାକ ବେଶୀ କହିବିନି,
ପରୀକ୍ଷିତ, ତୁ କଥା ନ ଶୁଣି ମୂର୍ଖପଣ କରି ଗୋଟିଏ ସ୍ତ୍ରୀ କି ମୂର୍ଖପଣ କରି ବନ୍ଧନ ଆଦେଶ ଦେଇଛି।
ଛାଡ଼ି ଦିଅ। ଦେଇଛ, ମୁଁ ବାନ୍ଧିଛି।
କାଳେ ସେ ଦେବକନ୍ୟାକୁ ଋଷିକନ୍ୟା ହୋଇଥିଲେ ମୁଁ ତ ଘୋର ପ୍ରମାଦ ପଡ଼ିବ।
ନିଶ୍ଚୟ ପ୍ରମାଦ ପଡିବ।
ଅତି ଶୀଘ୍ର ତାଙ୍କୁ ବନ୍ଧନରୁ ମୁକ୍ତି କରି ନାମ ଗ୍ରାମଟି ବୁଝି ଆସି।
ଏବେ ଚେତା ପଶିଲା।
ଯାଅ।
ଧର୍ମ ପାପ ଜାଣିଲ ତ ଏଥର କଣ?
ଯାଅ।
ଏ ମାଏ, ନାମଗ୍ରାମ କହିବ ନା ଶିରଚ୍ଛେଦନ ହେବ କହିଲ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କରିଦେଲେ ମୋର ନାମ ଗ୍ରାମ କହିଦେବି।
ଦେଖିଲ କି କହୁନାହାନ୍ତି, ମାଡ ଖିଆ ମହାଦେବ, ମାଡ ଖାଇଲେ ବର ଦବ, ମାଡ ଖାଇଲେ ବର ଦବ। ପଚାରିଲେ କହିଦିଅ, ବୋଲା ହେଇପାରିବନି, କହିପାରିବିନି, ସେଇଟା କଲା।
ସେଇ ଗଇଟା କଲା।
ତୁଣ୍ଡୁଟା ଗୋଟେ ହୁଲଣିଆ ତୁଣ୍ଡୁଟା, ଅବର୍ଜିଆ ତୁଣ୍ଡା, ଗୋଟେ ଭଲ କଥା କିଛି ବାହାରିଲା। ସେଇଟା କଲା, ଭଲ ଲୋକର କାମ ହତ ନେଲା। ଆଗରୁ କହିଥିଲେ ହଟ ହଟ ହେଇଥାନ୍ତୁ କିଲ ମା କଣ ୟଡ଼।